ଆଜି ମଣିପୁର ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭେଟିଦେବେ 8500 କୋଟି ଟଙ୍କାର ପ୍ରକଳ୍ପ। ଚୁରାଚାନ୍ଦପୁରରେ ହିଂସା ପ୍ରଭାବିତ ଲୋକଙ୍କୁ ଭେଟିବା କାର୍ଯ୍ୟକ୍ରମ। 2023 ହିଂସା ପରେ ପ୍ରଥମ କରି ମଣିପୁର ଯାଉଛନ୍ତି ପିଏମ୍। ଚାରିଆଡ଼େ କଡ଼ା ସୁରକ୍ଷା ବ୍ୟବସ୍ଥା। ଆସନ୍ତାବର୍ଷ ମାର୍ଚ୍ଚ 5ରେ ନେପାଳ ସାଧା ନିର୍ବାଚନ। ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ସୁଶୀଳା କାର୍କୀଙ୍କ ଶପଥ ପରେ ସଂସଦ ଭଙ୍ଗ ସହିତ ନୂଆ ନିର୍ବାଚନ ତାରିଖ ଘୋଷଣା କଲେ ରାଷ୍ଟ୍ରପତି। ଗତକାଲି ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ସୁଶୀଳା। କଟକ ଗୁରୁଡ଼ିଝାଟିଆ ଅଞ୍ଚଳରେ କ୍ଷୀର ଅପମିଶ୍ରଣ ଘଟଣାରେ ବନ୍ଧା ହେଲେ ଦୁଇ ଅଭିଯୁକ୍ତ। ମାଷ୍ଟର ମାଇଣ୍ଡ ହୋଟେଲ ମାଲିକ ପ୍ରକାଶ ସହିତ ସହଯୋଗୀ ସୁଧୀରକୁ ଗିରଫ କଲା ପୋଲିସ। ଲୋକଙ୍କ ଜୀବନ ସହିତ ଖେଳି କ୍ଷୀରରେ ମିଶାଉଥିଲେ ପାଉଡର ଆଉ କେମିକାଲ। ଆଖି ବୁଜିଲେ ବ୍ରହ୍ମପୁରରେ ଆତ୍ମଦାହ ଉଦ୍ୟମ କରିଥିବା ଯୁବକ ସୁରଜ ସାହୁ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ମୃତ୍ୟୁ। 2 ଦିନ ତଳେ ବ୍ରହ୍ମପୁର ଉପରମେଣ୍ଟ ଛକରେ ପେଟ୍ରୋଲ ଢାଳି କରିଥିଲେ ଆତ୍ମାହୁତି ଉଦ୍ୟମ। ବଢ଼ିଲା ପିଏମ୍ କିଷାନ କେୱାଇସି ଅପଡେଟ୍ ଅବଧି। ଡାଟା ଅପଡେଟ୍ ସମୟସୀମାକୁ ଆଉ 6 ମାସ ବଢ଼ାଇଲେ ରାଜ୍ୟ ସରକାର। ସିଏମ୍ କିଷାନ ହିତାଧିକାରୀ କରିପାରିବେ ଆବେଦନ। ଯୋଜନାରେ ସାମିଲ ଅଛନ୍ତି 34,85,000 ହିତାଧିକାରୀ। ପୁଣି ଲଘୁଚାପ, ପୁଣି ବର୍ଷା। ଉତ୍ତର ଆନ୍ଧ୍ରପ୍ରଦେଶ ଆଉ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା। ଆଜି କାଲି ରାଜ୍ୟରେ ବର୍ଷାର ସମ୍ଭାବନା। 20 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପୂର୍ବାନୁମାନ। ଉପାନ୍ତରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। କେଉଁଠି ଡାକ୍ତରଙ୍କ ଅଭାବ, ଆଉ କେଉଁଠି ଭିତ୍ତିଭୂମି। ନବରଙ୍ଗପୁର ଜିଲ୍ଲା ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ପାଇଁ ଉଠିଲା ଦାବି। ଝରିଗାଁ ଆଉ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନାହାନ୍ତି ବିଶେଷଜ୍ଞ ଡାକ୍ତର, ରେଫର ହେଉଛନ୍ତି ଗୁରୁତର। ପାର୍ବଣ ପାଇଁ ସବୁଠି ଉତ୍ସାହ, ଉତ୍ସବ ପାଇଁ ସବୁଠି ପ୍ରସ୍ତୁତି। ଚଳିତ ଥର ପାର୍ବଣରେ ସମ୍ବଲପୁରରେ ବାଜିବନି କାନଫଟା ଡିଜେ। ଜୁଲମ କରି ଆଦାୟ ହୋଇପାରିବ ନାହିଁ ପୂଜା ଚାନ୍ଦା। ପ୍ରଶାସନର ପରାମର୍ଶ ଆଉ ନିର୍ଦ୍ଦେଶକୁ ମାନିଲେ ପୂଜା କମିଟି।